ନେତା ବନାମ ଅମଲା, ମୁହାଁମୁହିଁ ହେବେ ବାବୁ ଓ ବାହୁବଳୀ। କାଠଗଡ଼ାରେ ଜଗଦେବ, ଆଇନ ଦେବ ମାଡ଼ର ଜବାବ। ବୋଲଗଡ଼ ତହସିଲଦାର ନିହାରିକା ନାୟକଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିଛି ଓଏସ୍ ସଂଘ। ଘନ ଘନ ଆଲୋଚନା ଓ ବୈଠକ ପରେ ଶେଷରେ ସଂଘ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଏତଲା ଦେଇଛି। ଗତକାଲି ସଂଘଠାରୁ ଖୋର୍ଦ୍ଧା ଏସ୍ପି ଲିଖିତ ଅଭିଯୋଗ ପାଇବା ପରେ ଆଜି ତଦନ୍ତ ପାଇଁ ଥାନାକୁ ପଠାଇ ଦେଇଛନ୍ତି।
ଦେଖନ୍ତୁ, ଗୋଟେ ଅଭିଯୋଗ ଆମେ ପାଇଛୁ। ସେ ଅଭିଯୋଗଟା ପଠାହେଇଛି ବେଗୁନିଆ ଥାନାକୁ ଜୁରିଡିକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ତାଙ୍କୁ ତଦନ୍ତ କରିବା ପାଇଁ କୁହାହେଇଛି। ତଦନ୍ତ ପରେ ତାର ତଦନ୍ତର ଫଳାଫଳ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଜେପି ବାଲା ଘୁଘା କଲେ ତମେ ପିଟିଥାନ୍ତ ସିନା ବିଜେପି ବାଲାଙ୍କୁ। ଖା ନାହିଁ, ବିରି ନାହିଁ, ସେ କହିଲେ ବନ୍ଦ।
କେଉଁଠି ହାତ ଚାଲିଥିଲା ତ କେଉଁଠି ପାଟି, କେଉଁଠି ମାଡ଼ ମାରିଥିଲେ ତ କେଉଁଠି ଗାଳି କରିଥିଲେ। ହେଲେ ସବୁଠି ଜିତାପଟରେ ଥିଲେ ଶାସକ ଦଳର ଏହି ଆଙ୍ଗ୍ରି ୟଙ୍ଗ ମ୍ୟାନ୍।
ତମେ ନାରାବାଜି କରୁଛ, ଆଉ ମୁଁ ଯେତେବେଳେ ନାରାବାଜି ଆରମ୍ଭ କରିବି, ଯଦି ତମ ନାରାବାଜି କରିବାର ଦମ ଅଛି ତାହେଲେ ବସ, 4 ଘଣ୍ଟା ଅପେକ୍ଷା କର, ନାରାବାଜି କେତେବେଳେ।
ହେଲେ ମହିଳା ଅଫିସରଙ୍କୁ ଆକ୍ରମଣ ଏବେ ମହଙ୍ଗା ପଡ଼ିଛି ବିଧାୟକଙ୍କ ପାଇଁ। ଲଣ୍ଠନ ମାଡ଼ କରି କ୍ଷମା ମାଗିବା ପରେ ବି ମହିଳା ତହସିଲଦାର ତରଳି ନାହାନ୍ତି, ବରଂ ବିଧାୟକଙ୍କୁ ଘେରିଛି ସଂଘ।
ସେ ନିଜେ ତ କହିଥିଲେ ଯେ ମୁଁ ତାଙ୍କୁ ଇଣ୍ଟେନ୍ସନାଲି ସେମିତି କିଛି ବିହେଭିଅର କରିନି କି ତାଙ୍କୁ ମଧ୍ୟ ଇଣ୍ଟେନ୍ସନାଲି କୌଣସି କଥା କରିନି। ସେ ଟିଭି ଚ୍ୟାନେଲକୁ କହିଥିଲେ ଏବଂ ପରେ 2 ଦିନ ପରେ ଯଦି ସେ ପୁଣି ଗୋଟେ ଏଫଆଇଆର୍ ଦେଉଛନ୍ତି, ନିଶ୍ଚିତ ଭାବରେ ସେ ତଦନ୍ତ ହେବ।
ସେପଟେ ଜଗଦେବଙ୍କ କାରନାମାକୁ ନେଇ ନିନ୍ଦା ସହି ଆସିଛି ଦଳ। ଏବେ ଥାନାରେ ମାମଲା। ତେଣୁ ବିଶୃଙ୍ଖଳିତ ବିଧାୟକଙ୍କୁ ଏ ଶୃଙ୍ଖଳିତ ଦଳ ସହ୍ୟ କରିପାରିବ ତ? ବେଗୁନିଆରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।